ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ବାନ୍ଦୁଟିକ୍ରାଠାରେ ପିକଅପ୍କୁ ପିଟିଲା କାର୍। କାର୍ର ଆଗପଟ ହେଲା ଚୁରମାର, ଅଳ୍ପକେ ବର୍ତ୍ତିଗଲେ କାର୍ ଡ୍ରାଇଭର। ଗୁରୁବାର ବାନ୍ଦୁଟିକ୍ରା ଛକରେ ଏକ କାର୍ ପିକଅପ୍କୁ ଧକ୍କା ଦେଇଥିଲା। ଫଳରେ କାର୍ ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସ୍ଥାନୀୟ ଲୋକେ କାର୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତେବେ ବାନ୍ଦୁଟିକ୍ରା ଛକଠାରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଏଠାରେ ଟ୍ରାଫିକ୍ ପୋଲିସ ମୁତୟନ କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ବରଗଡ଼ରୁ ଭେଡ଼େନ ଯିବା ମୁଖ୍ୟ ରାସ୍ତାରେ ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡଠାରୁ ରେଲୱେ ଷ୍ଟେସନ ରୋଡ ପର୍ଯ୍ୟନ୍ତ ରାସ୍ତା ଦୀର୍ଘ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ଥିବାରୁ ସ୍ଥାନୀୟ ପଡ଼ାବାସୀ ଗଣେଶ ମନ୍ଦିର ସମ୍ମୁଖରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଯାତାୟାତ ଦୀର୍ଘ ସମୟ ଧରି ଠପ୍ ହୋଇପଡ଼ିଥିଲା। ପରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସି 2 ମାସ ଭିତରେ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ଲୋକେ ଆନ୍ଦୋଳନରୁ ଓହରି ପଡ଼ିଥିଲେ।
ମୋର ନାଁ ଅଛି ଅଶୋକ କୁମାର ଦାସ, 19 number ward. Private mini bus ଷ୍ଟାଣ୍ଡରୁ ପୁରା ଆମର ମିଶନ ହସ୍ପିଟାଲ ତ ପୁରା ରୋଡ ଖରାପ ଅଛି ଆଜ୍ଞା। ଲାଇଟ୍ ଫାଇଟ୍ ନାଇଁ, ମେନ୍ ରୋଡ ବି ଅଛି, ଷ୍ଟେସନ ତ ରୋଡ ଏକଦମ ଆଠେ ପୁରା ଗାଡ଼ ହେଇଯାଇଛି, ଲାଇଟ୍ ଫାଇଟ୍ ନାଇଁ। ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ କଲୁନ, ଏମଏଲଏକୁ କମ୍ପ୍ଲେନ୍ କଲୁନ, କିଛି ହେବାର ନାହିଁ। ରାସ୍ତାଘାଟ ଆଉ ଡ୍ରେନ୍ ବନେଇ ଦେଇଛନ୍ ବି, ଡ୍ରେନ୍ରେ ସଫା ବି ହେବାର ନାହିଁ। ଆଉ କିନି ଆଜ୍ଞା 4-5 ବର୍ଷ ହେଲାନ, ଆଉ ମଇଳା ମାନେ ବହୁତ ଜମୁଛେ। ଆଉ ରାତି ବେଲେ ଯେନ୍ତା ହଉଛି, ଆମେ ଯେନ୍ତା ଯାଉଛୁ ଆଉଛୁ, ବହୁତ ଦୁଃଖ ହଉଛି ଆଜ୍ଞା।
ରାସ୍ତା ଆଜି ଆନ୍ଦୋଳନକାରୀ ମାନଙ୍କର ବିଶ୍ୱାସ ଅଛି ଆମର ପ୍ରତି, ସେ ବିଶ୍ୱାସରେ ଆଜି ଏମାନେ ଆଜି ଉଠେଇଦେଲେ। ଇଏ ବିଶ୍ୱାସକୁ ମୁଁ କେବେ ବିଶ୍ୱାସ ଭଙ୍ଗ କରିବି ନାହିଁ। ଯେଉଁମାନେ 24 ବର୍ଷ ବିଶ୍ୱାସ ଭଙ୍ଗ କଲେ, ମ୍ୟୁନିସିପାଲିଟି ତାଙ୍କର ଅଣ୍ଡରରେ ଅଛି, ତାଙ୍କର ଦାୟିତ୍ୱ ଥିଲା ଏଇ ଜାଗାରେ ଏଇଟା କରିବାର କଥା। ଲୋକମାନେ ସେମାନଙ୍କୁ ବହୁତ ବିପୁଳ ପରିମାଣରେ 19ରୁ 18ଟା କାଉନସିଲର ଦେଇଛନ୍ତି, ଏଠି ବି କାଉନସିଲର ଦେଇଛନ୍ତି। ଆଜି କାଉନସିଲର ବି ଦେଖା ନାହିଁ। ପ୍ରତିଶ୍ରୁତି ଏଇଟା ଦେଲି କି ଏ ରାସ୍ତା ମୁଁ କରିବି, ମୋତେ 2 ମାସ ସମୟ ଦିଅ। ଯେହେତୁ ଇଏ ରାସ୍ତା ବି ଆପଣ ଦେଖିଥିବେ, ଇଏ ରାସ୍ତା ବି ଯୋଉ ରାସ୍ତାରେ ଆମେ ଛିଡ଼ା ହେଇଛୁ, ଇଏ ରାସ୍ତା ବି ବରଗଡ଼ ଭେଡ଼େନ ରୋଡ, ଏଇଟା ବି 3 ବର୍ଷ 4 ବର୍ଷ ହେଲା ଇଏ ଅବସ୍ଥାରେ ଅଛି, 7 ବର୍ଷ ହେଇଗଲା। ଏବଂ ମୁଁ ଆପଣଙ୍କୁ ବି କହିଦଉଛି, 2 ମାସ 2.5 ମାସ ଭିତରେ ଇଏ ରାସ୍ତାର ଟେଣ୍ଡର ଅଲରେଡି ସରିକିରି କାମ ଆରମ୍ଭ ହେବ।
ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଆଗଲପୁର ସୋସାଇଟିରେ ପ୍ରାୟ 500 ଜଣ ଚାଷୀଙ୍କ ପଞ୍ଜୀକରଣ କେବେ ହେବ ବୋଲି ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକଠାରେ ଗୁରୁବାର ଚାଷୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଏହି ସମସ୍ୟାର ସମାଧାନ ନ କରି ସମସ୍ତଙ୍କୁ ଗିରଫ କରି ବରଗଡ଼ ରିଜର୍ଭ ପୋଲିସ ପଡ଼ିଆଠାରେ ଚାଷୀଙ୍କୁ ଅଟକ ରଖିଥିଲା। ଏହି ପ୍ରସଙ୍ଗରେ ମନ୍ତ୍ରୀ, ବିଧାୟକମାନଙ୍କୁ, ଜିଲ୍ଲାପାଳ, ବିଭାଗୀୟ ସମସ୍ତ ଅଧିକାରୀମାନଙ୍କୁ ଚାଷୀ ସଂଗଠନମାନେ ଜଣାଇଥିଲେ ଏବଂ ନିଶ୍ଚିତ ସମସ୍ତ ଚାଷୀ ପଞ୍ଜୀକୃତ ହୋଇପାରିବେ ବୋଲି ଚାଷୀଙ୍କୁ କୁହାଯାଇଥିଲା। କିନ୍ତୁ କେବେ ଚାଷୀ ପଞ୍ଜୀକୃତ ହେବେ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ ଚାଷୀ। ପୋଲିସର ଦମନଲୀଳା ବନ୍ଦ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚାଷୀ ନେତା ରମେଶ ମହାପାତ୍ର ଚେତାବନୀ ଦେଇଛନ୍ତି।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିରୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇନାପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି, କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍। ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ବୋଲି ଆମେ ଅନୁଭବ କରୁଛୁ।
ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଫୁଲାପାଳି ରଙ୍ଗାଟିକ୍ରା ଗ୍ରାମବାସୀ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଗାଁର ସ୍କୁଲକୁ ଶିକ୍ଷକ ପ୍ରଦାନ ପାଇଁ ଦାବି ଜଣାଇଥିଲେ। ବରପାଲି ବ୍ଲକ ଫୁଲାପାଲି ରଙ୍ଗାଟିକ୍ରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ରହିଥିବା ବେଳେ 30 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଜଣେ ଶିକ୍ଷକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରୁନଥିବା ବେଳେ ଆଉ ଜଣେ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି କରାଯାଉ ବୋଲି ଦାବି କରାଯାଇଛି।
ଆଜ୍ଞା, ମୋର ନାଁ ଠାକୁର ସାଇ। ବରପାଲି ବ୍ଲକ କୁସମପୁରୀ ପଞ୍ଚାୟତ ଫୁଲାପାଲି ରଙ୍ଗାଟା ସ୍କୁଲରୁ ଆସିଛୁ ଆମେ। ପ୍ରାଇମେରୀ ସ୍କୁଲ ଟିଚର ସାର୍ ଆମକୁ ଦରକାର। ବର୍ତ୍ତମାନ ଆମ ସ୍କୁଲ ପ୍ରୋବ୍ଲେମ୍ ହେଉଛି ପଢ଼ାପଢ଼ି। ଗୋଟେ ଆଜ୍ଞା ଡେପୁଟେସନରେ ଯିଏନ୍, ସେ ଆଜ୍ଞା ପଢ଼ାପଢ଼ି କରବାର୍ ନାଇଁ, ବସି ରହୁଛନ୍।
ଆମକୁ ଭଲ ସ୍କୁଲ ଟିଚରଟି ସାର୍ ଦରକାର।
ରାସ୍ତା ପ୍ରଶସ୍ତୀକରଣ ଓ ଡ୍ରେନ୍ ନିର୍ମାଣ ପାଇଁ ଜବରଦଖଲକାରୀଙ୍କୁ ସରକାରୀ ଜମି ଆସନ୍ତା 48 ଘଣ୍ଟା ମଧ୍ୟରେ ଛାଡ଼ିବା ପାଇଁ ସୂଚନା ଦେଲା ପୌର ପ୍ରଶାସନ। ଗୁରୁବାର ଭଟଲି ଛକରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜବରଦଖଲକାରୀଙ୍କୁ ଏହି ସୂଚନା ଦିଆଯାଇଛି। ବରଗଡ଼ ଭଟଲି ଛକରୁ ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାରେ ପ୍ରଶସ୍ତୀକରଣ ଓ ଡ୍ରେନ୍ ନିର୍ମାଣ କରାଯିବ। ତେବେ ଜବରଦଖଲକାରୀମାନେ 48 ଘଣ୍ଟା ମଧ୍ୟରେ ଜବରଦଖଲ ଜମି ନ ଛାଡ଼ିଲେ ଧାରା 256 ଅନୁଯାୟୀ ଉଚ୍ଛେଦ କରାଯିବ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଇଛି। ସୋହେଲା ଧୂସରବାହାଲ ଢିପାପଡ଼ା ଛକରେ ଡକାୟତି ଉଦ୍ୟମ ବେଳେ 3 ଜଣଙ୍କୁ ଗିରଫ କଲା ସୋହେଲା ପୋଲିସ। 2 ଜଣ ଫେରାର ମାରିଥିବା ବେଳେ ବନ୍ଧୁକ ଓ ଅନ୍ୟାନ୍ୟ ଅସ୍ତ୍ର ଓ ଗାଡ଼ି ଜବତ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଧୂସରବାହାଲ ଢିପାପଡ଼ା ଛକ ନିକଟରେ ସନ୍ଦେହଜନକ ଭାବେ ଥିବା ଏକ ଜାଇଲୋ ଗାଡ଼ିକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କଲା ପରେ ଗାଡ଼ି ଭିତରୁ ବନ୍ଧୁକ ସହ ଅବୈଧ ଅସ୍ତ୍ର, ଗୁଲି, ମୁହଁ ଢାଙ୍କିବା ପାଇଁ ମାସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ଆଦି ପାଇଥିଲା। ତେବେ ଘଟଣାସ୍ଥଳରୁ 2 ଜଣ ଦୌଡ଼ି ଫେରାର ମାରିଥିବା ବେଳେ ଅନ୍ୟ 3 ଜଣଙ୍କୁ କାବୁ କରି ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସେକ୍ଟର 19 ରାଉରକେଲାର ସୁଜିତ ମହାରଣା ଓ ବିହାର ରାଜ୍ୟର ମୂଳ ନିବାସୀ ତଥା ବର୍ତ୍ତମାନ ରାଉରକେଲା ଥାନା ସେକ୍ଟର 3ର 52 ବର୍ଷୀୟ ଆଜିଜ ଅହମ୍ମଦ ଖାନ ଓ ବରଗଡ଼ ଜିଲ୍ଲା ପାଇକମାଲର 30 ବର୍ଷୀୟ ରମାକାନ୍ତ ମିଶ୍ର। ଗିରଫ ଅଭିଯୁକ୍ତଙ୍କଠାରୁ OD 14 8877 number ଥିବା ଏକ ଜାଇଲୋ ଗାଡ଼ି, 7.65 ଏମ୍ଏମ୍ର ଏକ ଦେଶୀ ବନ୍ଧୁକ, 3ଟି ଜୀବନ୍ତ ଗୁଳି ଏବଂ 3ଟି ଖାଲି କାର୍ଟିଜ୍, ଏକ ଧଳା ରଙ୍ଗର ବାଡ଼ି, ଲୁହା କଟୁରୀ, 100 ଗ୍ରାମ ଲଙ୍କାଗୁଣ୍ଡ, ଏକ ଟର୍ଚ୍ଚ ଏବଂ 5ଟି ମୁଖା କପଡ଼ା ଆଦି ଜବତ କରାଯାଇଛି।
ଗତକାଲି 9/10/2025 ରାତ୍ରିରେ ଯେମିତି ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି ହୁଏ, ସେମିତି କାଲି ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ ଓ ଅଦର ଷ୍ଟାଫ୍ ମାନେ ମଧ୍ୟ ପେଟ୍ରୋଲିଂ କରୁଥିଲେ। ସେଇ ଟାଇମ୍ରେ ଗୋଟେ ଇଣ୍ଟେଲିଜେନ୍ସ ତାଙ୍କୁ ଇନପୁଟ୍ ମିଳିଲା କି କିଛି ଲୋକ ଗୋଟେ ଧଳା କଲର୍ ଗାଡ଼ିରେ ବସିକି ତାଙ୍କର ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ସେ ଇନଫର୍ମେସନ୍କୁ ପାଇ ସବ୍ ଇନ୍ସପେକ୍ଟର PK Sahu ଆଉ ଅଦର ଷ୍ଟାଫ୍ ସେ ସ୍ପଟ୍କୁ ପହଞ୍ଚିଥିଲେ। ସେ ସ୍ପଟ୍ ହେଉଛି ଧୂସରବାହାଲ ରୋଡ଼, କ୍ଲୋଜ୍ ଟୁ the Dhipapada ଛକ। ସେ ଜାଗାରେ ଦେଖିଲେ କି 5ରୁ 6 ଜଣ ଲୋକ ହେବେ, ସେଥିରୁ ଗାଡ଼ିରେ ବସିକି କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଭେରିଫାଏ କରିବା ପାଇଁ ଗଲାବେଳେ ସଡ଼ନଲି 2 ଜଣ ପିଲା ସେଠୁ ଦୌଡ଼ିକି ପଳେଇଗଲେ ଏବଂ 3 ଜଣଙ୍କୁ ସେମାନେ ସକ୍ସେସଫୁଲି ତାଙ୍କୁ ଏପ୍ରେହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲେ। ଏପ୍ରେହେଣ୍ଡ କରିକି ତାଙ୍କୁ ଯଦି ପଚରା ଉଚରା କରାଗଲା ଏବଂ ତାଙ୍କର ଗାଡ଼ିକୁ ଭେରିଫାଏ କରାଗଲା, ସେ ଗାଡ଼ିରୁ ତାଙ୍କୁ ଗୋଟିଏ ଯେଉଁ ଗାଡ଼ି ଯାହାର ହେଉଛି କି ମହିନ୍ଦ୍ର ଜାଇଲୋ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 14 8877, ସେ ଭିତରୁ ଗୋଟିଏ ତାଙ୍କର ଗୋଟେ କଟୁରୀ, ଗୋଟେ ଆଇରନ୍ କଟୁରୀ, ଗୋଟିଏ ହ୍ୱାଇଟ୍ ଷ୍ଟିକ୍ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଟର୍ଚ୍ଚ, ଗୋଟେ ବ୍ଲାକ୍ ଆଉ 5ଟି ଯେଉଁ ବ୍ଲାକ୍ ଫେସ୍ ଯେଉଁ ମାସ୍କ ଥିଲା। ଏବଂ ତାଙ୍କୁ ଆଉ ଯେମିତି ପର୍ସନାଲ୍ ସର୍ଚ୍ଚ କଲୁ, ତାଙ୍କ ଭିତରୁ ଗୋଟିଏ ଜଣ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ 3 ରାଉଣ୍ଡ ଲାଇଭ୍ ଏମ୍ୟୁନେସନ୍ ମିଳିଛି ଏବଂ 3 ରାଉଣ୍ଡ ଯେଉଁଟା ଏମ୍ଟି କ୍ୟାଟ୍ରିଜ୍ ମଧ୍ୟ 3ଟା ମିଳିଛି। ତାକୁ ବେସ୍ କରିକି ତାଙ୍କୁ ସେଥିରୁ ଆମେ ତାଙ୍କୁ ପଚରା ଉଚରା କରିବା ପାଇଁ ଜଣାପଡ଼ିଲା କି ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଏବଂ ଯେଉଁ ଆମେ ତିନି ଯେଉଁ ଆରେଷ୍ଟ କରୁଛି 3 ଜଣଙ୍କୁ ଯେଉଁ ଏବଂ 2 ଜଣ ଯେଉଁ ପଳେଇଗଲେ, 3 ଜଣଙ୍କ ନାଁ ହେଉଛି ସୁଜିତ ମହାରଣା, ସନ୍ ଅଫ୍ ଲେଟ୍ ନରେନ୍ଦ୍ର ମହାରଣା, ଯାହାର ଘର ହେଉଛି କି ରାଉରକେଲା, ଏବଂ ଆଉ ଜଣେ ହେଉଛି ଅଜିଜ ଅହମ୍ମଦ ଖାନ, ସନ୍ ଅଫ୍ ଲେଟ୍ ସରଫୁଦ୍ଦିନ, ଇଏ ମଧ୍ୟ ରେସିଡେଣ୍ଟ ଅଫ୍ ବିହାର, ପ୍ରେଜେଣ୍ଟଲି ରାଉରକେଲାରେ ସେ ରହୁଛି।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।